ଶୃଙ୍ଖଳିତ ଆଚରଣ, ଦୃଢ଼ ମନୋବଳ, କଠିନ ପରିଶ୍ରମ ହେଉଛି ମହାକାଶକୁ ଯିବାର ଚାବିକାଠି। ପ୍ରଶ୍ନ ପଚାରିବା ଏବଂ ତାର ଉତ୍ତର ଖୋଜିବା ପାଇଁ ସବୁବେଳେ ଚେଷ୍ଟିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଇଟେଡ୍ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶୁଭାଂଶୁ ଶୁକ୍ଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନିଜର ଅନୁଭୂତି ବଖାଣିଛନ୍ତି ଶୁଭାଂଶୁ। 2027ରେ ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ଗଗନଯାନ ଲଞ୍ଚ ହେବ। 2040 ସୁଦ୍ଧା ଭାରତ ଜହ୍ନରେ କିଭଳି ସଫଳତାର ସହିତ ଲ୍ୟାଣ୍ଡ କରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଶୁଭାଂଶୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆମ ଯୁବପିଢ଼ିଙ୍କୁ ବିଜ୍ଞାନ କ୍ଷେତ୍ରରେ ଉଚ୍ଚଶିକ୍ଷା ଓ ଗବେଷଣା କରିବାକୁ ଆହୁରି ପ୍ରୋତ୍ସାହିତ କରିବ। ଆଜି ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଉପସ୍ଥିତ ଥିଲେ, ଯିଏକି ଆମର ଦ୍ୱିତୀୟ ଭାରତୀୟ ମହାକାଶଚାରୀ। ସେ ଆମର ଛାତ୍ରଛାତ୍ରୀ ଓ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ। ଆକ୍ସନ ମୋଡରେ ପ୍ରଶାସନ, ବାଲି ମାଫିଆଙ୍କ ଛାତି ଧଡ଼ଧଡ଼। ଜଗତସିଂହପୁରରେ ମହାନଦୀର କିଲିପାଳ ବାଲିଘାଟରେ ପ୍ରଶାସନର ଚଢ଼ାଉ। ଠିକାଦାର ସରକାରୀ ନିୟମ ଉଲ୍ଲଂଘନ କରି ବେଆଇନ ଭାବରେ ଅଧିକ ପରିମାଣରେ ବାଲି ଉଠାଉଥିବା ଅଭିଯୋଗ ହେଉଥିଲା। ଏହାପରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ସମୟରେ 50ରୁ ଅଧିକ ହାଇୱା ଜବତ ହୋଇଥିବା ବେଳେ 6 ଡ୍ରାଇଭର ଗିରଫ ହୋଇଛନ୍ତି। ବାଲି ମାଫିଆଙ୍କର ଆଡ୍ଡାସ୍ଥଳୀକୁ ଉଚ୍ଛେଦ କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଥିବା ବେଳେ ମୁଠାଏ ବି ବାଲି ଚୋରାଚାଲାଣ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଡିଆଇଜି। ଚଢ଼ାଉ ହୋଇଥିବା ବାଲିଘାଟରୁ ବାର୍ଷିକ 15 କୋଟି ଟଙ୍କା ରାଜସ୍ୱ ହରାଉଥିଲେ ସରକାର। ଆଗକୁ ଅଧିକ ମାତ୍ରାରେ ଧରପଗଡ଼ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଆକ୍ସନ ଜାରି ରହିବ।
ଅପରେସନ ବାଲୁ ବଜ୍ର जो କରାହେଇଥିଲା yesterday night with the leadership of Collector Jagatsinghpur and SP Jagatsinghpur and their team, and ରାତିରେ ଯେଉଁ ଚଢ଼ାଉ କରାହେଇଥିଲା ଇଲିଗାଲ ସ୍ୟାଣ୍ଡ ମାଇନିଂ ପାଇଁ ଜଗତସିଂହପୁରର ଯେଉଁ ସେନ୍ସିଟିଭ ଅଛି, ଏନଭାରମେଣ୍ଟାଲି ସେନ୍ସିଟିଭ ଏରିଆସ୍, ପର୍ଟିକୁଲାରଲି ବାଲିପାଟଣା ଏରିଆରେ, ଯେଉଁଟାକି ମହାନଦୀ ରିଭର ବେଡ୍ ପାଖରେ ଅଛି, that ଏରିଆରେ ଦେଖାଗଲା ଇଲିଗାଲି ସାଣ୍ଡ ମାଇନିଂ ହେଉଛି। And in the process of raid, जो ମଲ୍ଟି ଟିମ୍ ରେଡ୍ ଥିଲା ସେଟା special task force kind of things, in presence of senior officers of the district, including collector and SPs. Raid କରାହେଲା ପରେ we found there are more than 50 Hyva.
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଢ଼ ନିର୍ଦ୍ଦେଶ ରହିଛି ସମସ୍ତ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ କି ଯୋଉଠି ବି ଇଲିଗାଲ ମାଇନିଂ ଅଛି, ତାକୁ କେମିତି ଆମେ ରୋକିବା, ତା ଉପରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଆଗକୁ ବଢ଼ିବା ପାଇଁ। ଖାଲି ଗୋଟେ ସ୍ପଟର କ୍ରାକଡାଉନ୍ ନୁହେଁ, ଆମେ ଆଜି ଯୋଉ ଆପଣଙ୍କୁ ଦେଲୁ 15 କୋଟି ଉପରେ ଯୋଉ ରାଜସ୍ୱ ଲସ୍ ହଉଥିଲା, ନଦୀଟାକୁ ବି ଡ୍ୟାମେଜ କରିଦେଇଛନ୍ତି।
ଆମେ ଏତେ ସଂଖ୍ୟାରେ ଲଘୁ ଖଣିଜ ଚୋରମାନେ ଏବଂ ମାଫିଆ ପୁଣି ଅସାମାଜିକ ତତ୍ତ୍ୱ ଏମିତି ବଢ଼ି ଯାଇଥିଲେ, ତାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଟିକେ କଷ୍ଟ ହେଉଛି ଏବଂ ନିଶ୍ଚିତ ଭାବେ ଏ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆମେ ଯେଉଁଭଳି ଭାବେ କଡ଼ାକଡ଼ି ଭାବେ ଲାଗୁ କରିଛୁ, ଗୋଟିଏ ପଟେ ଚୋରା ବାଲିରେ ବ୍ୟବହୃତ ହେଉଥିବା ଗାଡ଼ିକି ଜବତ କରିବା, ଅନ୍ୟପଟେ ଆସାମୀମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେବା, ଏ ଦୁଇଟି କଥା ସମାନ୍ତରାଳ ଭାବେ ଚାଲିଥିବା ଲାଗି ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏ କଥାର ନିଶ୍ଚିତ ପୂର୍ଣ୍ଣଚ୍ଛେଦ ପଡ଼ିବ।
ନିମା।